ଗଞ୍ଜାମର ପୁରୁଷୋତ୍ତମପୁର ଏ ଅଞ୍ଚଳରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ଗୋଟେ ବଡ଼ ସଫଳତା। ୬.୫ କେଜି ସୁନା ଅଳଙ୍କାର ସହିତ ନଗଦ ୪,୪୪,୦୦୦ ଟଙ୍କା ଜବତ କରାଯାଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ଘନଶ୍ୟାମ ବେହେରା ସମେତ ୧୦ ଅଭିଯୁକ୍ତ ଏବଂ ସୁନା କିଣିଥିବା ୫ ଜଣ, ମୋଟ ୧୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳର ସୁନା ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ଏ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିଲା। ଗତ ୧୨ ତାରିଖ ରାତିରେ ବର୍ଷାର ସୁଯୋଗ ନେଇ ଡକାୟତମାନେ ସୁରେନ୍ଦ୍ରଙ୍କ ଘରୁ ଲୁଟ୍ କରିଥିଲେ। ଲୁଟ୍ ପରେ ଘରର ସିସିଟିଭି ଭାଙ୍ଗି ଦେଇଥିବାରୁ ପୋଲିସକୁ ଧରିବା ପାଇଁ ସମୟ ଲାଗିଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲା। ପ୍ରଥମେ ମାଷ୍ଟର ମାଇଣ୍ଡ ଘନଶ୍ୟାମକୁ ଉଠାଇ ନେଇଥିଲା ପୋଲିସ। ତାଠାରୁ ସୁରାଗ ପାଇ ଅନ୍ୟମାନଙ୍କୁ ଗିରଫ କରିଥିଲା। ପୂର୍ବରୁ ୫ରୁ ୬ ଥର ଲୁଟ୍ ଯୋଜନା କରାଯାଇଥିଲେ ବି ସଫଳ ଏମାନେ ହୋଇନଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି, କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି କି।
ଆମେ लगातार ଚେଷ୍ଟା କରିଥିଲୁ କି କେମିତି ଏ ମାମଲା ହୋଇଛି। ବହୁତ ସେ ଲୋକକୁ ଉଠାଇ करके और ତଦନ୍ତ କରାଇଛି, ପୂଛାପୂଛି। ଯେମିତି क्या नाम है, ଆମେ ଇନଭେଷ୍ଟିଗେସନକୁ ବଢ଼ାଇ करके ଆଗେ ନେଲୁ, ସେ ଅନୁସାରେ ଆମେ ପାଇଲୁ କି କିଛି ଲୋକ ମାନେ ସସ୍ପିସିୟସ୍ ମୁଭମେଣ୍ଟ ଅଛି, ତାଙ୍କ ଧାରରେ ପଡ଼ିଲା। ସେ ଫେର କହିପାରିଲେ କି କିଏ କିଏ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ଭିତରେ। ଆମେ ମାଷ୍ଟର ମାଇଣ୍ଡକୁ ଧରି करके और ୬.୫ କେଜି सोना का रिकवरी ହୋଇଛି। 4,44,500 ଟଙ୍କା जो କେହି ଲୋକ ବିକି ଦେଇଥିଲେ ମେଲ୍ଟିଂ, ସେ ପଇସା ବି ରିକଭର ହୋଇଛି।